ସୋ ଫାଇନାଲି ବର୍ତ୍ତମାନ ଆମର ବାପା ଦେବ। ସୋ ଫାଇନାଲି ମୁଁ କରିଛି ପ୍ରଥମ ଥର ପିଠା ହେଲା କେ ଟାଇପ୍ର ଡେଲି ତ କଣ।
ଦେଖନ୍ତୁ।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ସୋ ଆମର ରୀତି ବାବା ତ ଶୋଇଥିଲା, ବର୍ତ୍ତମାନ ଶୋଇ ଉଠିକି କେ ଟାଇପ୍ର କାନ୍ଦୁଛି। ମାନେ ଖାଇବା ପିଇବା ବି ଆମର ମାନେ ରୋଷେଇ ସକାଳେ ଯାହା ହେଇଥିଲା ସରିଯାଇଛି। ସୋ ବର୍ତ୍ତମାନ ଆଉ ସେ ପିଠା କହୁଛି, କାଲି ଯେଉଁ ପିଠା ଖାଇଥିଲା, ସୋ ସେ ତାର ବର୍ତ୍ତମାନ ମନେ ପଡ଼ିଲା ତାର, ପିଠା ଦେବ ପିଠା ଦେବ କରୁଛି। ତ ବର୍ତ୍ତମାନ ଆମେ ପିଠା ବନେଇବା। ତ ତେଣୁ କରିକି ଆମର ଚୁନା ତ ଗତକାଲି ଆମର ରହିଯାଇଥିଲା, ବାକି ସବୁ ରହିଯାଇଥିଲା, ମାନେ ଯାହା ସବୁ ମାନେ ପିଠା କରିଥିଲେ ଆଉ ଯାହା ସବୁ ଅଧିକା ଥିଲା ସେଗୁଡ଼ା ମାନେ ସେଇଗୁଡ଼ାକ ନେଇକି ଆଜି ଆଉ କେ ଟାଇପ୍ର ଆଜି ପିଙ୍କି ଆମର ପିଠା କରିବ ଦେଖିନିଅନ୍ତୁ।
ସକାଳେ ସକାଳେ କରିଦେବେ ସବୁ
ସୋ ସବୁ ଗୁଡ଼ାକ ଆମର ସେପଟେ ଜିନିଷ କି କି ରେଡ଼ି କରିଛି, ଚାଲନ୍ତୁ ଦେଇକି ଆପଣମାନଙ୍କୁ ଦେଖେଇବା। ଆଉ କେ ଟାଇପ୍ର ଆଜି ପିଠା କରିବା, କ'ଣ ପିଠା କରିବା, ଆପଣମାନଙ୍କୁ ସବୁ ବ୍ଲଗ୍ରେ ଦେଖେଇବା। ସୋ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫାଇନାଲି ଫ୍ରେଣ୍ଡସ୍, ଏଇଟା କ'ଣ ଦେଖିନିଅନ୍ତୁ, ଏଇଟା ଆମର ପିଙ୍କି ବର୍ତ୍ତମାନ ଧୋଉଛି। ଏଠି ଆଜି ଆମର ସ୍ପେଶାଲ ପିଠା ହେବ। କେ ଟାଇପ୍ର ବର୍ତ୍ତମାନ ଧୋଇ ନେଉଛି ଦେଖନ୍ତୁ। ଏପଟେ ଏତେ ଭାବେ ଆମର ଶୋଇକି ବର୍ତ୍ତମାନ ଉଠିଗଲା, ଶୋଇଯାଇଥିଲା। ଏପଟେ ଚାଲିଛି ଧୁଆ ଆମର।
ରଖିଥିବେ
ସୋ ଏଇଠି ଅଛି ଆମର,
ଯାଅ, ଜରିଟା ଆଣିବ ଯାଅ।
ଖାଇଦେଲେ।
ବାନ୍ଧି ହେଲା କିସଟା
ଦିଅ ତ ସେଇ ଜରିଟା ଦିଅ।
କମଳା କେ ଟାଇପ୍ର ଖାଇଛନ୍ତି ଦେଖିନିଅନ୍ତୁ।
ଆମେ ଭାଇ
ଚୁଲି କେ ଟାଇପ୍ର ଆମର ଏପଟେ ଜର ହେଉଛି ଦେଖିନିଅନ୍ତୁ। ମାନେ ଆମର କେତେ ଦିନ ହେଲା ଏଇଟା ଜଳବନି, ମାନେ କେତେ ଦିନ ହେଲା ଆମର କିରୋସିନ ଫିରୋସିନ ମିଳିନି, ତେଣୁ କରିକି ଏଇ ଜରି ଗୁଡ଼ାରେ ଆମର ନିଆଁ ଜଳି ଦିଆଯାଉଛି। କେ ଟାଇପ୍ର ଦେଖିନିଅନ୍ତୁ। ସେଦିନ ତ କୁଟାରେ ଜଳିଥିଲା, ଆଜି ଜରିରେ। ଆଉ ଗୋଟେ ପାଣି ଅଛି, ଏଠି ଅଛି ଲୁଣ, ଚୁନା, ଥାଳି। ଏଇଟା ହେଉଛି ଆମର ଚା ବନାଇବା କେଟଲି। ସୋ ଏଇଥିରେ ଆଜି ହେବ ପିଠା, କେ ଟାଇପ୍ର ହେବ ପିଠା ଦେଖିନିଅନ୍ତୁ। ସୋ ବର୍ତ୍ତମାନ ଆମର ନିଆଁ ବି ଜଳିଗଲା। ଟିକେ ସାଇଡ଼୍ରେ ଅଛି କାଠ କୁଟା ସବୁ ନେଇ ଆସିକି ଯୋଗାଡ଼ କରିଦେଇଛି ସେ ସବୁ। ଚୁଲିଟା ବର୍ତ୍ତମାନ ଆମର ଜଳୁଛି।
କେଉଟା ନାଇଁ ନେବେ ଦେଲେ
ବର୍ତ୍ତମାନ ଆମେ
তখন খুঁটিটা কই? তখন খুঁটিটা, তখন দড়িটা কোথা দিলে? তখন দড়িটা খুঁটিটা
ରୀତି ବାବା, ଏତିକି ପାଣି ନା, ସେଇ ପାଣିଟାକୁ ବର୍ତ୍ତମାନ ଗରମ ଧରିକି ରଖିଲେ ଯାଏ, ନହେଲେ ତଳେ ଜାକି ହେଇଥିଲେ ଲିଭିଯିବ।
গরম করু ଟିକେ ବଡ ଜାଗାରେ ଦେଇକରି
ସୋ ବର୍ତ୍ତମାନ ଆମର ପାଣିଟାକୁ ଉଷୁମ କରି ଦିଆଯାଉଛି ଦେଖିନିଅନ୍ତୁ। ମାନେ ଯେଉଁ ଚୁନାଟାକୁ ଫେଣ୍ଟା ପାଇଁ ସୁବିଧା ହେବ। ଆଉ ଯଦି କଞ୍ଚା ପାଣି ଆମର ଦେଇ ଦିଆଯିବ, ମାନେ ସେଠାରେ ମାନେ ପିଠାଟା ଯେତେବେଳୁ ହେବ ସେଟା ଉଠିବନି ଠିକ୍ସେ, ଲାଗି ରହିବ। ତେଣୁ କରିକି ମାନେ ପାଣିଟାକୁ ଟିକେ ଉଷୁମ କରି ଦିଆଯାଉଛି। ଆଜ୍ଞା, ଆଜି ଏଇଟା ଦୌଡ଼ା ଯେ। ସୋ ବର୍ତ୍ତମାନ ଆମର ପାଣି ଗରମ ହେଉଛି। ସୋ ପାଣି ଗରମ ହେଇଯାଉ, ତାପରେ କ'ଣ କ'ଣ ସବୁ କରିବା ଆପଣମାନଙ୍କୁ ସବୁ ବ୍ଲଗ୍ରେ ଦେଖେଇବା। ଏ ଟାଇପ୍ର ଧରି ରହିଛି ଦେଖିନିଅନ୍ତୁ। ଆଉ ଯଦି ଛାଡ଼ି ଦିଆଯିବ, ଆଉ ବର୍ତ୍ତମାନ ଏଇ ନିଆଁଟା ଜଳିଛି ନା, ଅଙ୍ଗରା ବି ହେଇନି, ତେଣୁ କରିକି ଛାଡ଼ି ଦିଆ ହେଉନି, ଧରିକି ହିଁ ଉଷୁମ, ହାଲକା ଉଷୁମ, ବେଶୀ ବି ଗରମ ଦରକାର ନାହିଁ,
ହାଲକା ନାଇଁ, ବଳକିବା।
ପୁରା ବଳକିବା ଦରକାର।
ବଳକି କରି ପୁରା ଥଣ୍ଡା ହବ ଟିକେ, ମାନେ ଉଷୁମ ଉଷୁମ ଥଣ୍ଡା ହବ ପାଣିଟା।
ଆଚ୍ଛା, ପାଣିଟା ପୁରା ବଳକିବା ଦରକାର।
ହଁ।
ତାପରେ ଗରମ ରହୁଥିଲେ ହାଲକା ତ ମାନେ ପୁରା ଥଣ୍ଡା ହେଇଯିବା ଦରକାର, ହାଲକା ଉଷୁମ ଥିବ
ହଁ, ହାଲକା।
ଟିକେ।
ନହେଲେ କଞ୍ଚା ଚୁନାଟା ରହିଯିବ,
ଚୁନାଟା କଞ୍ଚା ରହିଯିବ।
ସିଝିବନି ଭିତରେ।
ଯାବେ ବାବୁ ସଙ୍ଗେ ଚଲ ଯା ବାବୁ ଯା।
ତ ଚାଲନ୍ତୁ, ଏଗୁଡ଼ା ଆମର ବର୍ତ୍ତମାନ ଆମର ଉଷୁମ ହେଇଯିବ। ଉଷୁମ ବି ହେଇଆସିଲାଣି, ସାଉଣ୍ଡ ଶୁଣାଯାଉଛି ଦେଖି ଶୁଣନ୍ତୁ କେ ଟାଇପ୍ର ସଁ ସଁ କରୁଛି, ଉଷୁମ ହେଇ ଆସିଲାଣି।
ଟିକେ ର
ସୋ ଏଇଟା ଆମର ଟିକେ ପାଣିଟା ବଳକି ଯାଉ, ଫୁଟିଯାଉ।
ଦେ।
ସୋ ଫାଇନାଲି ଆମର ପାଣି ବର୍ତ୍ତମାନ ଉଷୁମ ହେଇଗଲାଣି।
ନା, ଟିକେ ଥଣ୍ଡା ହଉ। ବେଶୀ
ଟିକେ ଥଣ୍ଡା ହଉ, ନହେଲେ ହାତ ମାରିପାରିବନି।
ମାରି ହବନି। ଥଣ୍ଡା ହଉ।
ଜେଜେମା ବି ପାଖରେ ଅଛି, ଜେଜେମା ବି ହେଲ୍ପ କରୁଛି ପିଙ୍କିକୁ, ଆଉ ଦୁଇ ଜଣ ମିଶିକି ବନଉଛନ୍।
ଇଭିନିଂ ରେ ଇଭିନିଂ ଟାଇମ୍
କଥା ବାନ୍ଧି
ନା ମର୍ଣ୍ଣିଂ।
ଥାଳିରେ ନେଉଛି ବର୍ତ୍ତମାନ, ସରି, ବେଲାରେ ନେଉଛି ଚୁନା ଚୁନା ଚୁନା। ପାଣି ଥଣ୍ଡା ହେଇଗଲା କି?
ନେଇଛି।
ବେଶୀ ବେଶୀ କରନି, ଅଳ୍ପ ହିଁ କର, ସେଇ 5-6ଟା ଯେମିତି ହେବ। ବେଶୀ ହେଲେ ସେ ବାପା କାଲି ଏମିତି କହିଲେ, ଅଳ୍ପ ଅଳ୍ପ ଖାଇଲେ ଭୋଗ, ବେଶୀ ଖାଇଲେ ରୋଗ। ତେଣୁକରି ମାନେ ଗୋଟେ ଦୁଇଟା ଆଇଟମ୍ ଯେ ଟାଇପ୍ର ମାନେ 5-6ଟା ହେବ ସେମିତି କର, ବେଶୀ ଆଉ କରନି।
ଲୁଣ ଦେବା।
ବେଶୀ କିଛି ଆମର ଲାଗିବନି ଆଜି, ତେଲ ମସଲା ବି ଲାଗିବନି, ସାଦା ସିମ୍ପଲ୍ ହିଁ ହେବ ଆଜି ପିଠାଟା। କେ ଟାଇପ୍ର ଦେଖି ନିଅନ୍ତୁ।
ଲୁଣ ଖାଲି ଆଉ ପାଣି।
ଆଉ କିଛି ନାହିଁ।
ଆଉ କିଛି।
ପାଣିଟା ଦେ।
ହଁ।
ଦେଇଦେ। ଉଷୁମ ହେଲେ এখন କଞ୍ଚା ରହିବ। ସବୁଟା ତ ଢାଳି ଦେବେ।
ସବୁ ବର୍ତ୍ତମାନ ପାଣି ଦିଆଗଲା, ଦେଖି ନିଅନ୍ତୁ। ସବୁଟା ଢାଳିଦେଲେ ପାଣି ଚାଇଯିବ, ପାଣି ଚାଇଯିବ ବହୁତ ପାଣି।
ହଁ, ସେଟା ଟିକେ ନାଇଁ ନାଇଁ, ସେଟାରେ
ସେତିକି ଘାଣ୍ଟି ଦେ, ଘାଣ୍ଟି ଦେ, ହାତ ବାନୁ।
ହାତ ଗରମ ଅଛି।
ସାଦା ସିମ୍ପଲ୍ ପିଠା, ମାନେ ତେଲ ବି ପଡ଼ବାର ନାହିଁ, ଖାଲି ଲୁଣ ଆଉ ଚୁନା ଆଉ ଉଷୁମ ପାଣି, ଆଉ କିଛି ନାହିଁ।
ନା।
ସୋ ଆଜି କାଫି ଇଣ୍ଟରେଷ୍ଟିଂ ଲାଗିବ ଖାଇବାଟା କେ ଟାଇପ୍ର। ଗତକାଲି ତ
ନା, ସେତିକି ଥାଉ, ସେତିକି ସେତିକି। ହଁ।
ଆମର ସବୁ ମାନେ ଦେଇକି, ମାନେ ମସଲା ଦେଇକି, ସବୁ ତେଲ ପିଆଜ ଦେଇକି କରାହେଇଥିଲା। ସୋ ଆଜି ସାଦା ସିମ୍ପଲ୍ କରିବା, କେ ଟାଇପ୍ର ହେଉଛି ଦେଖବା ଟେଷ୍ଟ କରିକି। କ'ଣ ପିଠା କରିବ
ସେଇଟାରେ ସରା ଟାଣି ରଖେଇବି।
ଆକୁ ଜଣା ପଡ଼ିବ
ଦେ ଏଟା।
ହଁ।
କେ ଟାଇପ୍ର କରୁଛନ୍ତି। ଦେଖନ୍ତୁ ପାଗଟା କେ ଟାଇପ୍ର ହେଲା, ଏଇ ଟାଇପ୍ର ପାଗ,
ବେଶୀ ମୋଟା ନୁହଁ, ବେଶୀ ପାଣି।
ବେଶୀ ମୋଟା ନାହିଁ, ବେଶୀ ପାଣିଆ ନାହିଁ।
ହଁ।
ତୋତେ କିନ୍ତୁ ପାଣିଆ ଦେଖାଉଛି, ତୋର ଏଇ ପାଗଟା ତ ପାଣିଆ ଦେଖାଯାଉଛି।
ଆଁ। ଠିକ ଅଛି, ପାଣିଆ ନୁହେଁ।
ତ ବର୍ତ୍ତମାନ ଚୁଲି ଜଳା ଯାଉଛି, ପାଗ ହେଇଗଲା। ବର୍ତ୍ତମାନ ପିଠା ବନାବ। ବେଶୀ କିଛି ଟାଇମ୍ ଲାଗିଲାନି ଆଜି ବନେଇବା ପାଇଁ, ଅଳ୍ପ ସମୟ ମଧ୍ୟରେ।
ପିଠା ହେଇଯିବ।
ଆଉ ରୀତି ବାବୁ ବି ସେପଟେ ଖାଇବା ପାଇଁ ବ୍ୟସ୍ତ ହେଇପଡ଼ୁଛି ନା, ତେଣୁ କରିକି ଜଲ୍ଦି କରିଦିଆହେଉଛି।
কি নাম দিবি? বড় বড় খাপড়া পিঠা।
ବଡ଼ ବଡ଼ ଖାପରା ପିଠା, ବୁଢ଼ୀ ଜେଜେମା କହୁଛି ବଡ଼ ବଡ଼ ଖାପରା ପିଠା।
ହେଇଗଲା। ବେଶୀ ମାନେ ଆଞ୍ଚ ଦେଲେ ବି ହବନି, ଏମିତି ହାଲକା ହାଲକା ଆଞ୍ଚ ଦେଇକି କରିଥିବ ଠିକ।
ଜାଳ
ନଳିଟାରେ କଥା ଲାଗିଲେ ଭାଇ
ଜାଳ ନା ଝାଳ। ସୋ ଫାଇନାଲି ବର୍ତ୍ତମାନ ଆମର ହେଁ
ପାଣିଟା ନାଇଁ ପରା। ତାତି ନାଇଁ କପଡ଼ାଟା ର ର ର ଦେ ନା ଢାକଣିଟା।
ବର୍ତ୍ତମାନ ଢାଙ୍କ ବି ପଡ଼ିଗଲା, ସାଦା ସିମ୍ପଲ୍। ସୋ ଏଇ ଟାଇପ୍ର ହେଉଛି ଆମର ପିଠା।
ଢାକିଲେ ପାଣି ଦେ।
ଏ ପିଠାର ନାଁ କ'ଣ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଯଦି କେବେ ଆଗୁଆ ଖାଇଥିବେ ଆପଣମାନେ।
ଆପଣମାନେ ଯଦି ଘରେ ମାନେ କିଛି ନଥିବ, ଖାଲି ଚୁନା ଥିବ, ଆଉ ଛୁଆ ଯଦି ବ୍ୟସ୍ତ ହେଉଥିବ, ଏମିତି ବନେଇକରି ଛୁଆକୁ ଖତେଇ ଦେଇପାରିବେ।
ସୋ ଫାଇନାଲି କେ ଟାଇପ୍ର ମାନେ ସିଝୁଛି ବର୍ତ୍ତମାନ।
ହ୍ୟାଲୋ, ହାय ତୁ ଯା ଡାକତେ ଯା ବାବୁ, ଡାକତେ ଯା, ଯା ନା ପୁଛି ପୁଛି ଯା।
ଓ ନଟୁଣିଟା ଆଣ ଯା, ନଟୁଣିଟା
তোরে বল এই ঘরটাকে চলেই পারছে না বে, কালেটা দাদাকে কাটা করাবো টুকু।
ଦେ, ନଟୁଣିଟା ଆଣବ ଯା।
ସୋ ବର୍ତ୍ତମାନ ଏଟା ଆମର ଟିକେ ହେଇଯାଉ, ଯେମିତି ବାଷ୍ପ ଗୁଡ଼ା ଦେଖ ଧଳା ଧଳା ପୁରା ଦେଖାଯାଉଛି ଫେଣ ଭଳିଆ। ସୋ ଏଟା ବର୍ତ୍ତମାନ ଥରେ ପାଲଟ କରିଦିଆଯାଏ।
খাটকে বান
ଯାଅ।
ମାନେ ପାଲଟ ତ ନାହିଁ ତ, ମାନେ ସିଝୁ ସିଝୁ ତାପରେ ହିଁ ଉଠାଯିବ। ପାଲଟ ଫାଲଟ ସିଷ୍ଟମ୍ ନାହିଁ, ସେଇ ଗୋଟେ ସାଇଡ଼୍ରେ ହିଁ ହେଇଯିବ, ଦୁଇ ସାଇଡ଼୍ ଯାକ ସିଝିଯିବ। ଗତକାଲି ଭଳିଆ ନହେଲେ ପାଲଟ କରି କରି ସେମିତି ପାଲଟ ନାହିଁ, ମାନେ ଗୋଟେ ସାଇଡ଼୍ରେ ହିଁ ଏମିତି ରହିଲା, ବାସ୍ ଏମିତି ଟିକେ ସମୟ ରହିବ ରହିବ, ବାସ୍ ତାପରେ ହେଇକି ଓହ୍ଲେଇ ଦିଆଯିବ ଡାଇରେକ୍ଟ। ଆଉ ପାଲଟ ଫାଲଟ ସିଷ୍ଟମ୍ ନାହିଁ।
ଚିତଉ ପିଠା କୁହନ୍ତି, ଚିତଉ ଦିନ।
ହଁ, ତ ଚିତଉ ଦିନ ବନେଇଲେ ଚିତଉ ପିଠା, ମକର ଦିନ ବନେଇଲେ ମକର ପିଠା, ଗହ୍ମା ଦିନ ବନେଇଲେ ଗହ୍ମା ପିଠା, ହୋଲିରେ ବନେଇଲେ ହୋଲି ପିଠା।
ହେଇଛି ନା ନାଇଁ? ଢାକା ଦେ, ଟିକେ ଢାକା ଦେ।
ସେଇ ଟାଇପ୍ର ହେଇଛି ଦେଖନ୍ତୁ। ଆଉ ଥରେ ଢାଙ୍କ ଦେଇଦେଲା, ଯେ ଦିନ ବନେଇବ ସେଇ ପିଠା ହେଇଯିବ ତାର ନା। ଯେ ରୀତି ବାବା ଆମର ଦେଖିନି ତ ସେଇଟାକୁ ପୁରା କୁଣ୍ଢେଇକି ନେଇ ଆସୁଛି ଟେକି ଦେଉଛି।
ଛେଳିଟାକୁ କେ ଟାଇପ୍ର ବାନ୍ଧିଛି ଦେଖିନିଅନ୍ତୁ, ଦେଇ ଘଷାରୁଛି। ତାର କାମ ଧନ୍ଦା କିଛି ନାହିଁ, ତାର ଛେଳି ସାଙ୍ଗରେ ହିଁ ଖେଳ।
ହେଇଯାଇଛି।
କାଖ ହେଲା।
ଉଠେଇକି ଦେଖ ନା ଥରେ, ସେଟା ବର୍ତ୍ତମାନ କେ ଟାଇପ୍ର ହେଇଛି ଦେଖିନିଅନ୍ତୁ।
ମାଷ୍ଟରେ ଧରବେ
ସେଟା ଆମର ଗୋଟେ ବର୍ତ୍ତମାନ ଓହ୍ଲିବାକୁ ଯାଉଛି, କେ ଟାଇପ୍ର ହେଇଛି ଦେଖିନିଅନ୍ତୁ। ବାସ୍ ଓହ୍ଲିଗଲା, ବାସ୍ ସେଥିରେ ତାର ସିଝି ଯାଇଛି। ଏଗୁଡ଼ା କେ ଟାଇପ୍ର ଲାଗିଯାଇଛି ତଳେ ଦେଖିନିଅନ୍ତୁ,
କୋନାଟା ଦିଅ, କୋନାଟା।
ସେତିକିରେ ତାର ସିଝି ଯାଇଛି।
କୋନାଟା ବଙ୍କା ହେଇଗଲା।
ରୀତି ବାବା ଟେକି ଚଳିଛି ଛେଳିକୁ ପକାଇବ ଯେ ବାପା ଯାକବ ହେଲେ ତୁମକୁ।
ଇଆଡ଼େ ଆଣ।
ଧରିଥିବେ।
ସୋ ଫାଇନାଲି ଏଇଟା ମୋର 2 ନମ୍ବର ପିଠା ଓହ୍ଲିଗଲାଣି। ଆଉ କେତେଟା ହେଉଛି ଦେଖାଯାଉ।
ଚାଲ।
ପୁରା ବର୍ତ୍ତମାନ ଗରମ ହେଇକି ରହିଛି ପୁରା,
ବାନ୍ଧିଗଲା।
ମାନେ ଦେଲା ବେଳକୁ କେ ଟାଇପ୍ର ବଳକି ବଳକିକି ପୁରା ଫୁଟୁଣି ଫୁଟୁଣି ଟାଇପ୍ର ଦେଖାଯାଉଛି କେମିତି।
ଦେଖିକରି ପାଣି ଦେଲେ
ଆଉ ଟିକେ ପାଣି ବି ଦେଇ ଦିଆଯାଉଛି।
ବାଲ୍ଟି ପଡ଼ିଗଲା।
ସୋ ବର୍ତ୍ତମାନ ଆମର ଏଇଟା 3 ନମ୍ବର ପିଠା
ଥାଉ ବେ, ଥାଉ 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 ଥାଉ।
କେମିତି ପିଠାଟା
କେ ଟାଇପ୍ର ହେଇଛି ଦେଖିନିଅନ୍ତୁ। ପୁରା ଏପଟ ସେପଟ ପୁରା ଦେଖାଯାଉଛି, ପୁରା କଣା ମାନେ ସେ କଣାରେ ଏପଟ ସେପଟ ପୁରା ଦେଖାଯାଉଛି।
ନାଇଁ ଶୁଣୁଛେ ପରା।
ଭିତରଟା।
ସେଥିରେ ପୁରା ସିଝି ଯାଇଛି। ହାଲକା ଟିକେ ଟିକେ ଚିନି ଦେଇଦେଲେ ବି ତ ମିଠା ଲାଗିଥାନ୍ତା, ଚିନି ନହେଲେ ଗୁଡ଼। ଏଠି ବର୍ତ୍ତମାନ କେ ଟାଇପ୍ର ହେଉଛି ଦେଖନ୍ତୁ। ଏଇଟା 3 ନମ୍ବର ପିଠା, ସେଗୁଡ଼ା 2ଟା ହେଇଯାଇଛି ଆମର।
ଏଇ ବାଟିଟା ନେଇ ଯାବି ପିଠାରେ
ନହେଲେ ସେଇ ଚୁନାରେ ହଳଦୀ ଲଙ୍କା ଜିରା ଦେଇକି କଲେ ହେଇଥାନ୍ତା। ହଳଦୀ ଲଙ୍କା ଜିରା ବାସ୍ତା ଆଉ କିସ
ହଳଦୀ ଲଙ୍କା ମସଲା ଜିରା ଦେଇକରି ଏଟା ପିଠାଟା କରିବୁ ହେଲେ ଆରି ମାଛ ପିଠା ହେଇଥିଲା।
ମସ୍ତ ପିଠା ହେଇଥିଲା କଣ।
ଯାଉନା ଆଣିବ ଯା, ସବୁ ଗୁଣ୍ଡ ଆଣିବ ଯା। ଏଇଆ କେତେଟା ହବ ଯଦି।
ଆରି ହଁ ନାଇଁ ନିଜେ ରସୁଣ ଦିଆ ନାହିଁ।
ରସୁଣ ଦେବନି, ଗୁଣ୍ଡ ଖାଲି ଦେବ।
ହଁ ଥାଉ, ନହେଲେ ଆଜି ଏମିତି ହିଁ କରିଦେବା।
ଆଜ ଥାଉ, ହେଇ ଗୋଟେ ଦୁଇଟା ନେବି ଥାଉ।
ଆଉ 2 3ଟା ତ ହବ, 3ଟା ହେଲା ମାନେ ଆଉ 3ଟା 4ଟା ହବ ବୋଧେ।
ଥାଉ, ପେସେଇ ଆମର ଘରେ କରବା, ବେଶୀ କରି କରବା ସେଦିନ ଏଇଟା ଦବା।
ହେଇଗଲା ବୋଧେ।
ତାକୁ ଦେଖତେ ଲାଗଲେ ନା
କେ ଟାଇପ୍ର ଦେଖାଯାଉଛି ଦେଖିନିଅନ୍ତୁ, ଲାଲିଆ ଲାଲିଆ ସବୁ। ବର୍ତ୍ତମାନ ଏଗୁଡ଼ା ବି ଓହ୍ଲେଇ ଦିଆଯିବ।
ଠିଆ ହଉଛି।
ଟାକି କେ ଟାଇପ୍ର ଧରିକି କରୁଛି, କାରଣ ସେଟା ଆମର ପୁରା ଗରମ ହେଇଯାଇଛି, ପୁରା ଲାଗିଛି କେ ଟାଇପ୍ର। ତେଲ ଫେଲ କିଛି ଦିଆହେଉନି ନା, ତେଣୁ କରିକି ଶୁଖି ଯାଉଛି ସେଇଟା। ଆଉ ଯେଉଁଗୁଡ଼ା ଲଟକି ଯାଇଛି ସେଗୁଡ଼ା ମାନେ ଇଏ କରି ଦିଆଯାଉଛି। ଏଇଟା ଫାଟି ବି ଯାଇଛି ଦେଖିନିଅନ୍ତୁ, ଭିତରଟା ପୁରା ଫାଟି ଯାଇଛି। ଆଉ ସେଟା ଯେଉଁଗୁଡ଼ା ଲାଗିଯାଇଛି ତାକୁ ଏକଧାର କରିଦିଆଯାଉଛି, ନହେଲେ ଫେର ଆଉ ନୂଆ ଯେଉଁଟା ପଡ଼ିବ ସେଟାକୁ ଫେର ସେ ଟାଣି ରଖିବ। ତେଣୁ କରିକି ସେ ଯେଉଁ ପୁରା ଲାଗି ରହିଥିଲା ସେଗୁଡ଼ାକୁ ବର୍ତ୍ତମାନ ଆମର କ୍ଲିୟର କରିଦିଆଯାଉଛି। ବେଶୀ ବେଶୀ ଦେଉନୁ।
ହୁଁ, ତାର ଢାଙ୍କୁଣୀଟା ବଡ଼ ନା।
କେ ଟାଇପ୍ର ପୁରା ବେଲୁନ ଭଳିଆ ଫୁଲୁଛି ଦେଖିନିଅନ୍ତୁ। ବେଲୁନ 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 ଦାଦା, ବେଲୁନ ବେଲୁନ ବେଲୁନ।
ତିନିଟା।
ବର୍ତ୍ତମାନ 3ଟା ପିଠା ହେଇସାରିଲାଣି ଆମର।
ହୁଁ।
ସବୁ ବର୍ତ୍ତମାନ ସେଟାକୁ ସେ ଫାଡ଼ିକି ଦେଖୁଛି ସିଝିଛି ନା ନାହିଁ।
କାଠି ଆଣିଲେ ପକେଇଦେବୁ।
ଆଉ କାଠ ଦୁଇଟା ପୁରେଇ ଦେ ଭାଙ୍ଗିକି।
କାଠି ଆଣିବୁ, କାଠି ଆଣିବୁ।
ବାପା ଦେବ
ଠିକ ଅଛି, ନେବି।
ଥଣ୍ଡାଟା ଦେ, ଯେଟା ଆଗରୁ ଓହ୍ଲେଇଥିଲ। ପୁରା ଗୋଟା ନେଇଗଲା ଦେଖିନିଅନ୍ତୁ।
ଏଇଟା
କିଏ କାହିଁକି ଘୁରେଇ ଦେଲା?
ନା।
ଗରମ ଲାଗୁଛି କି ଜାଣ?
ନାଇଁ ନା, ପୁରା ଥଣ୍ଡାଟା କାଲାଟା।
ଆଉ କିସ କହୁଛି? ଥଣ୍ଡା ହେଲା ଥଣ୍ଡା ହେଲା କହୁଛି।
କି ପାରୁନି, କି ପାରୁନି ନା।
ଆଉ ମେମେ ଆସିଲା, ମେମେ ଆସିଲା, ମେମେ ଛଡ଼େଇ ଖାଇବ। I ମେମେ ଏ ବାପା ମାଡ଼। ଏପଟେ ଏଟା ଆମର ଉଠା ହଉଛି ବର୍ତ୍ତମାନ, କେତେ ଲାଗିଯାଇଛି ଦେଖୁନ୍ତୁ ତଳେ। ଇଏ ହେଉଛି 4 ନମ୍ବର ପିଠା। ଆଜି ସମସ୍ତେ ଗୋଟା ଗୋଟା ଖାଇବା, କେହି ଆଗୁଆ ଖାଇବାନି। ସବୁ ପିଠା ହେଇସାରୁ, ତାପରେ ଯାଇକି ଏକା ସହିତ ସମସ୍ତେ ମିଶିକି ଖାଇବା।
ଏଠି ବାନ୍ଧ। ତଳେ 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 ବାନ୍ଧ। ଏଠି ତଳେ, ଏଠି ତଳେ, ତଳେ ବାନ୍ଧ, ଏଠି ତଳେ ତଳେ ବାନ୍ଧ। କାଲି ଲାଗିଛି।
ସିଝୁଛି ନା। ଫାଇନାଲି ଦ୍ୱିତୀୟ ବର୍ତ୍ତମାନ ଛେଳିକୁ କାଖରେ କରିକି କେ ଟାଇପ୍ର ନେଉଛି ଦେଖିନିଅନ୍ତୁ। ଆଉ ଟେକ ନା ପା, ଟେକ ନା। ଏ ଦେଖନ୍ତୁ, ଛେଳିଟା ତାଠୁ ବେଶୀ ବାହାର ହବ। ଟେକ ନା, ଟେକ ନା, ଟେକ ନା, ଟେକ ନା। କାଖ କର, କାଖ କର, କାଖ କର। ତାର ମା ପାଖକୁ ନେଇକି ଛାଡ଼ିଦେବ, ଯାଅ ଦୁଧ ଖାଇବ ଯେ। ସେଇଠି ଅଛି, ଯାଅ ତାର ମା ପାଖକୁ ନେଇଦେବ, ଯାଅ। ସୋ ଫାଇନାଲି ମୁଁ କରିଛି ପ୍ରଥମ ଥର ପିଠା ହେଲା କେ ଟାଇପ୍ର ଲାଷ୍ଟଟା
ଲାଷ୍ଟ। ହଁ, ସେତେ ଏତେ ବଡ଼ ହବ ତ?
ହବନି କିଛି।
ଛୋଟ ହାଁଟା ପାଣି ଟିକେ ଦେଇଦିଅ ସବୁଆଡ଼େ।
ମୋର ଜୀବନର ପ୍ରଥମ ପିଠା, ୟାର ଆଗରୁ ଜୀବନରେ କେବେ ପିଠା ବନେଇନି। ତ ଦେଖାଯାଉ କେ ଟାଇପ୍ର ହେଉଛି ପିଠାଟା ଆମର। ବର୍ତ୍ତମାନ ସିଝୁଛି କେ ଟାଇପ୍ର ଦେଖିନିଅନ୍ତୁ।
ଦିଦି ଠେନ୍ ନେଇ ଦିଦି ଠେନ୍।
ତ ସିଝିକି
ଆରେ ଦିଦି, ଆରେ ଦିଦି ଏତ
ଉଠେଇଲା ବେଳକୁ ଜଣା ପଡ଼ିବ।
ଦେଖ ଲେଗିস ନା একলাই রহিবে নাই ভাই।
ଆମର କେତେଟା ପିଠା ହେଇଛି?
ବର୍ତ୍ତମାନ ସିଝୁଛି, 6ଟା ହେଇଛି ଭିତରେ, 3 7ଟା,
ତିନି ସାତଟା ହେଇଛି, ଏଟା ଆଠଟା ହବ।
ଆଉ ଟିକେ ଅଳ୍ପ ଗୁଡ଼ା ବାକି ରହିଗଲା। ଦେଇ ଦେଇଥିଲା କିଟା ହେଇଥାନ୍ତା, ଏତିକି ଟିକେ ହେଇଥାବ, ଏତିକି ଟିକେ। ସୋ ଦେଖାଯାଉ କେତେ ବଡ଼ ହେଉଛି ଏଟା, ଉଠୁଛି କି ନାହିଁ ଠିକ୍ସେ, ଆଉ ସିଝୁଛି ନା ନାହିଁ। ମୋର ପ୍ରଥମ ପିଠା କି ହେଉଛି ଅବସ୍ଥା ପ୍ରଥମ ପିଠାର ଦେଖାଯିବ ସେଇଟା।
আবে দিদা ঠেন আনবে জাগ মানে এ ফলে এ খাটে লাগে দিয়েছি মোর। দিদি ঠেন আনবে। আন দিদি ঠেন আন। আঠেন দিদি আছে, আঠেন আঠেন ওই ঠেন দেখ। যা দিদি ঠেন নিয়ে যা, টানে নিয়ে যা, টান ওকে টান। এখানে এখানে ঘরে একলাই রইবে নাই।
ଡିଜେ ଡିଜେ
ପିଠା କେମିତି କାଣା କାଣା ହେଇଛି ରେ,
କେ ଟାଇପ୍ର ହେଇଛି ଦେଖିନିଅନ୍ତୁ। ଏ ସାଇଡ଼୍ରୁ ଇଏ କଲେ ସେ ସାଇଡ଼୍କୁ ଦେଖାଯିବ ପୁରା, ଏ ସାଇଡ଼୍ରୁ ଦେଖିଲେ ସେ ସାଇଡ଼୍କୁ ଦେଖାଯିବ ପୁରା,
କଣା କଣା ପିଠା।
ପୁରା ଲାଗିଗଲା।
এখানে
ହେଇନି, ହେଇନି।
ଆଡ଼େ ପାଣି ଦେବି,
ନା ନା, ଥାଉ ଥାଉ। ପୁରା ମଝିକୁ ଦିଅ ଜାଳଟା।
ମଝିରେ ହିଁ ତ ଅଛି
ଆମର ସରିଲା ପିଠା।
মরবে কাঞ্জা।
ଖାଇକି ଟେଷ୍ଟ କରିବ, ଦେଖିବି ହେଲା। ଟେଷ୍ଟ କରିବ ନା କେମିତି ଲାଗୁଛି ପିଠା। ଏଇଟା କ'ଣ ପିଠା କୁହନ୍ତି?
ଏଟା। ଏହା ମୁଁ କହିଦେଇଛି, କମେଣ୍ଟ କରିକି ଜଣାଇବେ ସେମାନେ ଅଛନ୍ତି ଭିଉଅର୍ସ ସବୁ, ଆପଣମାନେ କମେଣ୍ଟ କରିକି ଜଣାଇବେ ଏଇ ପିଠାର ନାଁ କିସ, ଯଦି ଆପଣ କେବେ ଖାଇଥିବେ। ଆଉ ଯଦି କେବେ ବି ଖାଇନାହାନ୍ତି ତ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ କେ ଟାଇପ୍ର। ଆଉ ଯଦି ଜାଣିଥିବେ, ଖାଇଥିବେ, ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ ଏଇ ପିଠାର ନାଁ କ'ଣ। ତ ଫାଇନାଲି ମୋର ପିଠା ହେଇଗଲାଣି। ଲାଗିଗଲା, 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 ଲାଗିଗଲା। ଡେଲି ତ କଣା କରି
ଦେଖନ୍ତୁ,
ପିଠା କରୁ କରୁ କଣା ହେଇଗଲା।
କଣା ହେଇଗଲା।
ଏମିତି ଉଠଉଥିଲି, ଏଇଟା ବାଜିଗଲା, କଣା ହେଇଗଲା।
ଲେড়ে করে এটা দিন দে। আচ্ছা, লেড়ে কোন দেবে?
ନାଇଁ, ସେଇଟା ଦୁଇ ସେଟା
ତୁମେ କଲ କି ପାଇଁ ପିଠା? ମୁଁ କରୁଥିଲି ଠିକ ଅଛି।
ଏ ନମାଇ ରଖିଦେ, ଗୋଟେ ଦେଖାସ ନା। ଗୋଟେ ନମାଇ ରଖିଦେ।
ଟେନ୍ ଟେନ୍ ପୁରା ଭାଙ୍ଗିକି ଚତର ହେଇଗଲା। ସୋ ଆମର କେତେଟା ପିଠା ହେଲା? 1, 2, 3, 4, 5, 6।
ଢାକଣିଟା ତା ସାଙ୍ଗରେ ନେଇ ଢାକଣିଟା ରଖିଦେବେ, ଯା ଗୋଟେ ଆଣିଲେ
ଆଉ ଗୋଟେ କାଢ଼ ବାଲା
ଆମ ଚୁର ନେଇଗଲା।
କେହି ନି।
ବାବୁ ନେଇନି।
ଲାଗିଛି କି ପିଠା ଲାଗିଛି?
ସୋ ବର୍ତ୍ତମାନ ମୋର କମ୍ପ୍ଲିଟ୍ ହେଇଗଲା। ସୋ ଚାଲନ୍ତୁ, ଏଗୁଡ଼ାକ ସବୁ ନେଇକି ରଖିଦିଆଯିବ ଆଉ ସମସ୍ତଙ୍କର ମାନେ ଗୋଟେ ଗୋଟେ ଭାଗ ଦେଇ ଦିଆଯିବ।
ହଁ, ଲାଗିଛି।
7ଟା ହେଲା ଆମର ଟୋଟାଲ୍, ମଣିଷ ଅଛି 5 ଜଣ। ସୋ 7ଟା 7ଟା ମିଶିକି 8ଟା, ମଣିଷ ଅଛନ୍ତି ଆମର 5 ଜଣ। ସୋ 3ଟା ଏକ୍ସଟ୍ରା ହେଉଛି। ସୋ ଦେଖାଯାଉ, ଯିଏ ଆଗରେ ଖାଇସାରିବ ତାକୁ ଆଉ ଗୋଟେ ଗୋଟେ ଦିଆଯିବ। ସୋ ଚାଲ, ଏଗୁଡ଼ା ଆମର ବର୍ତ୍ତମାନ ସବୁ ନେଇଯିବ ପିଙ୍କି। ସୋ ବର୍ତ୍ତମାନ ମୁଁ କରିବି ଭାଗ ବଣ୍ଟା। ସୋ ଫାଇନାଲି ପିଙ୍କି ତାର ଭାଗ ନେଇକି ଖାଇତେ ଲାଗିଲା ହେଲା। ମାକୁ ଗୋଟେ ଦେଇ ଦିଆହେଲା ତା ଭାଗରେ। ଆଉ ବର୍ତ୍ତମାନ ଜେଜେମା ବି ନେ ବର୍ତ୍ତମାନ କୁଲାର ଡାଇରେକ୍ଟ କୁଲା ମାନେ ଜେଜେମାକୁ ଗୋଟେ ଦେଇ ଦିଆହେଲା। ଆଉ କେତେଟା ରହିଲା? ଆଉ 5ଟା ରହିଲା। 3, 2, 5। ବାପାକୁ ଦେଖବା ଗୋଟେ କି ଦୁଇଟା ଦିଆଯିବ। ବାପାକୁ 2ଟା, ମାକୁ ଆଉ ଗୋଟେ, 3ଟା। ଫେର ମୋର ଭାଗ ରହିଲା 2ଟା, ମୁଁ 2ଟା ଖାଇବି। ତ ଚାଲନ୍ତୁ।
ଚା ଲାଗିছে ଚେନି ଦିନ କରି ଦିତେ ହେଲେ ଖାଇନି।
ସୋ ଆଉ ଆପଣମାନେ ବି ଚାହିଁଲେ ଟ୍ରାଏ କରିପାରିବେ। ଇଆଡ଼େ ଗଲା ଦେଖାଯାଉନି ଇଆଡ଼କୁ। ସୋ ଆପଣମାନେ ବି ଚାହିଁଲେ ଘରେ ଟ୍ରାଏ କରିପାରିବେ। ସୋ ମାନେ ବିନା ତେଲ, ପିଆଜ, ରସୁଣ କିଛି ପଡ଼ିନି, ଖାଲି ଲୁଣ ଆଉ ଚୁନା ଆଉ ପାଣି, ଉଷୁମ ପାଣି, ଆଉ କିଛି ପଡ଼ିନି। ସୋ ଆପଣମାନେ ବି ଚାହିଁଲେ ଟ୍ରାଏ କରିବେ। ଏ ଖାଇତେ ତ ବଣା ହେଇଯାଉଛି ଆଉ।
ମୁଁ ଗଲେ।
ସୋ ଆଉ କିସ କହିବି, ଆପଣ ବି ଥରେ ଘରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ କେ ଟାଇପ୍ର ଲାଗୁଛି। ଆପଣମାନେ ବି ଟେଷ୍ଟ କରିକି ଦେଖନ୍ତୁ, ଯେଉଁମାନେ କରିନାହାନ୍ତି। ଆଉ ଯେଉଁମାନେ କରିଛନ୍ତି ଭଲ କଥା, ଆଉ ଥରେ କରିକି ଦେଖନ୍ତୁ। ସୋ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ
ନୂଆ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବା।
ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ।
Bye bye.
Friends, bye bye, take care, love you all, Jay Jagannath.